2024 ନିର୍ବାଚନ ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଲା ବିଜେଡିର ବ୍ଲୁପ୍ରିଣ୍ଟ। 5ଟି ସଚିବଙ୍କ ଜିଲ୍ଲା ଗସ୍ତର ଫିଡବ୍ୟାକ୍ ନେବା ସହିତ ପ୍ରତ୍ୟେକ ଭୋଟରଙ୍କ ନିକଟରେ ବିଜୁ ଜନତା ଦଳ କିଭଳି ପହଞ୍ଚିବ ତା ଉପରେ ଆଲୋଚନା ହୋଇଛି। ବିଶେଷ କରି ସଂଗଠନରେ ୱାର୍ଡ କମିଟି, ବୁଥ କମିଟି ଏବଂ ଦଳର ସକ୍ରିୟ ସଦସ୍ୟଙ୍କୁ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ବିଜେଡି ନେତାଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଅକ୍ଟୋବର 2ରୁ ହେବାକୁ ଥିବା ପଦଯାତ୍ରାକୁ ବ୍ୟାପକ କରିବା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସାଂଗଠନିକ ପ୍ରକ୍ରିୟାକୁ ଶାଣିତ କରିବା ଲାଗି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଦଳର ଛାମୁଆ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଂଗଠନିକ ଯେଉଁ ଆମର ସ୍ଥିତି ରହିଛି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ।
ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ହରିହର, ଯେ ଦେଖିବା ଉଭୟ ରାଜ୍ୟ ବିଜେପି ଏବଂ କଂଗ୍ରେସ ଜୋରଦାର ପ୍ରୟାସ ବର୍ତ୍ତମାନ ଆରମ୍ଭ କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି। ଆଜି ବିଜେଡିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ବୈଠକ ପରେ କିଭଳି ଭାବରେ ବର୍ତ୍ତମାନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଗକୁ ନିର୍ବାଚନକୁ ଯେହେତୁ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାମାନଙ୍କୁ ନେଇକି ଏ ବୈଠକ ହେଇଥିଲା ଏବଂ ପ୍ରାୟ ପାଖାପାଖି 3 ଘଣ୍ଟା ଧରି ମାନସ ମନ୍ଥନ ହେଇଥିଲା। ଏବଂ ଯେହେତୁ 2024 ସାଧାରଣ ନିର୍ବାଚନ ଆଗକୁ ଅଛି, ସେଥିପାଇଁ ନବୀନ ନିବାସରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। କିନ୍ତୁ ଆଜିର ବୈଠକରେ ଫୋକସରେ ଥିଲା 5ଟି ସଚିବଙ୍କ ଗସ୍ତ। 5ଟି ସଚିବ ଯୋଉ ବିଭିନ୍ନ ଜିଲ୍ଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି, ସେତେବେଳେ ତାଙ୍କ ଗସ୍ତ ସମୟରେ କଣ ଫିଡବ୍ୟାକ୍ ଥିଲା, ସେମାନେ ସେ ନେତାଙ୍କ ଠାରୁ ଜାଣିବା ପାଇଁ ଆଜି ଚାହିଁଛନ୍ତି ଏବଂ ସେ ଉପରେ ହିଁ ଆଲୋଚନା ହେଇଛି ଯେ 5ଟି ସଚିବ ଗସ୍ତ ବେଳେ କଣ ପ୍ରକୃତରେ ପ୍ରଭାବ ପଡିଲା ଏବଂ ମହିଳାମାନେ, ଯୁବକମାନେ ଯୋଉ ଏକାଠି ହଉଥିଲେ, ସେମାନଙ୍କର କଣ ଫିଡବ୍ୟାକ୍ ଥିଲା, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେଲା। ଦ୍ୱିତୀୟ ଯୋଉ ପଏଣ୍ଟ ଉପରେ ଆଲୋଚନା ହେଲା ଯେ 5ଟି ସଚିବ ଗସ୍ତ ବେଳେ ଯୋଉ ଗ୍ରିଭାନ୍ସ ଆଣିଛନ୍ତି, ଯୋଉ ଅନେକ ଅଭିଯୋଗ, ଜନଶୁଣାଣିର ଅଭିଯୋଗ ଆଣିଛନ୍ତି, ତାକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ପ୍ରାୟୋରିଟି ବେସିସରେ ଇଚ୍ ଆଣ୍ଡ ଏଭ୍ରି ଆପ୍ଲିକେସନକୁ ଆଡ୍ରେସ କରାଯିବ, ତା ଉପରେ ହିଁ ଆଜି ବିସ୍ତୃତ ଭାବେ ଆଲୋଚନା କରାଗଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହଉଛି, ଏଇ ଯୋଉ ଆଜିର ଯୋଉ ବୈଠକ ଚାଲିଥିଲା, ସେଥିରେ 5ଟି ସଚିବଙ୍କ ଗସ୍ତକୁ ନେଇକି ବିଧାୟକ ମାନେ ପ୍ରଶଂସା କଲେ ଏବଂ ଏହା ଦ୍ୱାରା ଅନେକ କିଛି ଯୋଉ ହେଇପାରିବ ତାକୁ ନେଇକି ବହୁତ ପ୍ରଶଂସା କରିଛନ୍ତି। ଏବଂ ଦ୍ୱିତୀୟ ଯୋଉ ଦିଗଟି ଉପରେ ଆଲୋଚନା ହେଇଛି ଯେ ଆଗାମୀ ଦିନରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ଏକ ଟ୍ରେନିଂ କ୍ୟାମ୍ପ ହବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 ଲେଖେ ସକ୍ରିୟ ସଦସ୍ୟଙ୍କୁ ଭୁବନେଶ୍ୱର ଡକାଯିବ ଏବଂ ପ୍ରତ୍ୟେକ ଦିନ 4ଟି ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କୁ ନେଇକି ଟ୍ରେନିଂ ହବ ଏବଂ ସେ ଟ୍ରେନିଂରେ ଯାହା ବି ଆଲୋଚନା ହେବ, ସେମାନେ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ୱାର୍ଡ, ତାଙ୍କ ପଞ୍ଚାୟତର ଯୋଉମାନେ ଅନ୍ୟ ବିଜେଡିର କର୍ମୀମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବେ, ଅର୍ଥାତ୍ ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ। ଏବଂ ଏ ଟ୍ରେନିଂ ସମୟରେ ଇଲେକ୍ସନ ମ୍ୟାନେଜମେଣ୍ଟ, ବୁଥ ମ୍ୟାନେଜମେଣ୍ଟ, ସଂଗଠନର ବିସ୍ତାର, ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେ ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା କରିବେ। ଏବଂ ତୃତୀୟ ଯୋଉ ଦିଗଟି ଅଛି ଯେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଉପରେ ବହୁତ ଜୋର ଦିଆଯାଇଛି। ଯେମିତି ହାଉସ ଟ୍ୟାଗିଂ ହଉ ବା ପ୍ରତ୍ୟେକ ଭୋଟରକୁ ଟଚ୍ କରିବା ପାଇଁ କୁହାଯାଇଛି ଏବଂ ପ୍ରତ୍ୟେକ ଭୋଟରକୁ ଟଚ୍ କରିକି ସରକାରଙ୍କ ଯୋଉ ସଫଳ ଯୋଜନା ଅଛି ଏବଂ ସେମାନେ କୋଉ କୋଉଥିରେ ଲାଭ ପାଉଛନ୍ତି, ସେ ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସେଇଥିପାଇଁ ଆଜିର ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବଂ ଚତୁର୍ଥ ଦିଗଟି ଯାହା ଆଲୋଚନା ହେଇଛି ଯେ ଆପଣ ଜାଣିଥିବେ ଯେ ଅକ୍ଟୋବର 2ରୁ ବିଜେଡିର ପଦଯାତ୍ରା ଆରମ୍ଭ ହବ। ସେ ପଦଯାତ୍ରାକୁ ବ୍ୟାପକ କରାଯିବ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ତ ସେଇଥିପାଇଁ ମଧ୍ୟ ଦଳର ଯୋଉ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ ବ୍ୟାପକ ପଦଯାତ୍ରା ହବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ପଦଯାତ୍ରା କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବିଜେପି ଗୋଟିଏ ପଟରେ 108ଟି ପ୍ରସଙ୍ଗକୁ ନେଇ ସରକାର ବିରୋଧରେ ଚାର୍ଜସିଟ୍ ଗୋଟେ ପ୍ରକାର ବର୍ତ୍ତମାନ ପ୍ରସ୍ତୁତ କରୁଛି ଏବଂ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ମଧ୍ୟ ଘର ଘର କଂଗ୍ରେସ ଏ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ତେଣୁ ୟାକୁ କାଉଣ୍ଟର କରିବା ପାଇଁ ଏକ ବଡ଼ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେଡି ମଧ୍ୟ ଆପଣାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ପକ୍ଷରୁ ମଧ୍ୟ ଗତକାଲି ତାଙ୍କର କୋର କମିଟିର ବୈଠକ ହେଇଥିଲା ଏବଂ ସେଥିରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଲା ଯେ ଯୋଉ ସାମାଜିକ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ ଏବଂ ପ୍ରତ୍ୟେକ ଲୋକ ଭୋଟରକୁ ଟଚ୍ କରିବା ପାଇଁ ବ୍ୟବସ୍ଥା କରିବେ। ଦ୍ୱିତୀୟ ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ବିରୋଧରେ ଦୁର୍ନୀତି ଭ୍ରଷ୍ଟାଚାରକୁ ନେଇକି ଜୋରସୋର ଲଢେଇ କରିବେ। ସେଥିପାଇଁ ସେମାନେ ଏକ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି, ଯୋଉଥିରେ 108ଟି ପ୍ରସଙ୍ଗକୁ ନେଇକି ଚାର୍ଜସିଟ୍।
ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ତାହା ବି ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବେ। ତ ସେଇ ଦୃଷ୍ଟିକୋଣରୁ ସରକାରକୁ ଘେରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କଂଗ୍ରେସ ମଧ୍ୟ ସେମାନେ ଘରକୁ ଘର ଯିବ କଂଗ୍ରେସ ଏବଂ ସେପ୍ଟେମ୍ବର ମାସରେ ଏଇ କାର୍ଯ୍ୟକ୍ରମ ତାଙ୍କର ଚାଲିବ ଏବଂ ସେଥିରେ ମଧ୍ୟ ଲିଫଲେଟରେ ସେମାନେ ରାଜ୍ୟ ସରକାର ବିଫଳତା କଥା ଦର୍ଶାଇବେ। ତ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ଅନେକ କାର୍ଯ୍ୟକ୍ରମ ନେଇଛି ଏବଂ ଯେହେତୁ ସାଧାରଣ ନିର୍ବାଚନ।
ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଗୋଟେ ପ୍ରକାର ଷ୍ଟ୍ରାଟେଜି ବର୍ତ୍ତମାନ ଆରମ୍ଭ ମଧ୍ୟ କରିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ବିଜେଡିର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର।